ଜୁହାର, ମୁଇଁ ହଉଛେ ବଣ୍ଟି ସାହୁ। ଆମେ ଆସିଛୁଁ ଆଜି ବରଗଡ଼ ଜିଲ୍ଲା ବରପାଲି ବ୍ଲକ ସରାଣ୍ଡାପାଲି ଗାଁକେ। ଆରୁ ମୁଇଁ ମୋର୍ ଦାଦା ଆସିଛନ୍ ଏସ୍ ଆମର୍ ଘରକେ। ସେ ଆନ୍ ବଡ଼ ମାଉସୀନେ, ତାକର୍ ନାଁ ହେଲା ବସୁଦେବ ଭୋଇ। ସେ ଆଜି ତାକର୍ ବିଷୟରେ ଆମେ ଜାନବାର୍କେ ଚାହେମା, ସେ ତାକର୍ ଲାଇଫ୍ ଷ୍ଟାଇଲ୍ କାଣା, ସେ କାଣା କେନ୍ତା କରସନ୍, ସେ ତାକର୍ ବିଷୟରେ ଆମେ ଆଜ୍ ଜାନବାର୍କେ ଚାହେମା। ହଁ, ମୋର୍ ଦାଦାକେ 87 ବରଷ ହେଲାନ, ସେ ପୁରା ଫିଟ୍ ଅଛନ୍। ସେ ନା ସ୍ମରଣ ଶକ୍ତି ବି ତାକର୍ ଭଲ୍ ଅଛି, ଭଲ୍ସେ ଶୁନି ପାରସନ୍, ଭଲ୍ ଦେଖି ପାରସନ୍। ଏବେ ବି ସେ ସାଇକେଲ୍ ବି ଚଲେଇ ପାରସନ୍। ଯିବା ଆସବାର୍ କରବାର୍ ଲାଗି ତାକର୍ କିଛି ଅସୁବିଧା ନାଇଁନ। ତାକର୍ ସାଙ୍ଗେ ଆମେ କଥାବାର୍ତ୍ତା ହେମା, ଜାନ୍ମା ସେ ତାକର୍ ବେଲେ କାଣା କାଣା କରୁଥିଲେ, ଇହାଦିନି କାଣା କାଣା କରୁଛନ୍। ସେ 87 ବରଷ ଭିତରେ ତାକର୍ ଏକ୍ସପିରିଏନ୍ସ କାଣା ହେଇଛେ, ସେ କାଣା କାଣା ସେ ତାକର୍ ଟାଇମ୍ରେ କାଣା କାଣା ଖେଲ ହଉଥିଲା କି କାଣା କାଣା ହଉଥିଲା, ସେମାନେ କେନ୍ କେନ୍ ପର୍ବପର୍ବାଣୀ ପାଳନ କରୁଥିଲେ, କେନ୍ କେନ୍ ଯାତ୍ରା ଦେଖି ଯାଉଥିଲେ, ଦୁର୍ଗା ପୂଜା ତାକର୍ ଟାଇମ୍ରେ କାଣା ହଉଥିଲା, ସେ ସବୁ ବିଷୟରେ ଆମେ ଦାଦାନୁ ଶୁନ୍ମା।
ଦୁର୍ଗା ପୂଜା ହଉଥିଲା ସେମାନେ ପଦମପୁର ଗୁଟେ ହଉଥିଲା, ବିଜେପୁର ଗୁଟେ ହଉଥିଲା, ସୁଖା ସହେଲା ଗୁଟେ ହଉଥିଲା, ବରପାଲି ହଉଥିଲା। ଯେତେ ରାଜାଳି ଅମଳ, ରଜା ଜମିଦାରମାନଙ୍କର ଅମଳରେ ଦୁର୍ଗା ପୂଜା ହଉଥିଲା। ସବୁଠାନେ ଦୁର୍ଗା ପୂଜା ନେଇ ହଉଥାଏ।
ଇହାଦେ ଯେନ୍ତା ଯାତ୍ରା ହଉଛେ, ହେନ୍ତା ହଉଥିଲା କେ?
ନାଇଁ ନାଇଁ, ଇହାଦେ ଯାବତୀୟ ହଉଛି ଯାତ୍ରା। ସେ ବେଲେ ଖାଲି ରଥଯାତ୍ରା ଯଦି ଯେନ୍ ଗାଁ ମହାପୁରୁ ରଥ ଥିଲେ, ରଥ ମହାପୁରୁ ଚଢ଼େଇକି ଯାତ୍ରା ହଉଥିଲା, ନହେଲେ ନେଇ ହଉଥାଇ। ଏନ୍ତା ଏ ରକମର୍ ନାଟ୍ ଫାଟ୍ ବାଲା ନେଇ ହଉଥାଇ। ସେ ବେଲେ ସେ ନାଟ୍ ହଉଥିଲା, ଆମର୍ ଦେଶୀ ହିସାବେ ନାଟ୍ କରୁଥିଲେ, ଆର୍ ଏନ୍ତା ଯାବତୀୟ ନେଇ ହଉଥାଇ।
ଇହାଦେ ଯେନ୍ ଖାଇବାରଟା ମାନେ ମିଲୁଛେ, ଯାତ୍ରା ଦେଖି ଗଲେ ଯେନ୍ ଯେନ୍ ଖାଇବାରଟା ମିଲୁଛେ, ହେନ୍ତା ମିଲୁଥିଲା କେ? ତମର୍ ଟାଇମ୍ରେ କାଣା କାଣା ମିଲୁଥିଲା?
ଆମେ ଚନା ମୁଢ଼ି, ବାରଗୁଲିଆ ଖଜା, ମୁଗିଆ ଖଜା ଖୁଜି ଏଟା ମିଲୁଥିଲା, ଆର୍ ବାକିଟା କିଛି ନାଇଁ।
ତମେ ତମର୍ ଛୋଟ୍ ବେଲେ କାଣା କାଣା ଖେଲୁଥିଲ?
ଗୁଡ଼ୁ ଖେଲୁଥିଲୁ ସେ, ଆରୁ କପଟି ଖେଲୁଥିଲୁ, ହେଟା ମାନେ ଖେଲୁଥିଲୁ।
ଆମର୍ ଟାଇମ୍ରେ ଯେନ୍ତା ଖେଲବାର୍ ଜିନିଷ୍ ବହୁତ ହେଲାନ, ତମର୍ ଟାଇମ୍କେ ଥିଲା କେ?
ନାଇଁ ଥାଇ, ଏଇଟା ମାନେ ନାଇଁ ଥାଇ। ଇହାଦେ ନାଇଁ, ଏଇଟା ମାନେ ନାଇଁ ଥାଇ, ସବୁ ନାଇଁ ଥାଇ।
ତ ଏତ୍କି ଜାନ୍ଲା, ତାର୍ପରେ ଜାନ୍ବାର୍କେ ଚାହେମା ଯେ ଆମେ ସେ ଚାଷ୍ ବାସ୍ କାଣା କରୁଥିଲେ, କେନ୍ଥି କେନ୍ଥି କରୁଥିଲେ?
ଚାଷ୍ ବାସ୍ ପରେ ଦେଶୀ ଖତ୍, ଗୋରୁ ଖତ୍ରେ ଚାଷ୍ ବାସ୍ କରୁଥିଲୁ। ବାଇଗଣ ପାତଲଘଣ୍ଟା ଜାଣ ଜାଣିଲେ ଗୋରୁ ଖତ୍ରେ ହଉଥିଲା। ଆର୍ ଇ ସାର୍ ସୁରା ଔଷଧ କଷା ବେଲେ ନାଇଁ ଦଉଥାଇ। ଲିମ୍ ପିରୁଆ ପିରୁ ଦେଇକିରି ଚାଷ୍ କରା ହଉଥିଲା।
ଓ ଇହାଦିନ ଯେନ୍ ସବୁଆଡ଼େ ଗୋଟେ ଫେସିଲିଟି ହେଇଯାଇଛେ, ବଜାର ଫଜାର ଇସ୍ ତିସ୍ ଯିବାର୍, ତମର୍ ବେଲକେ ହେନ୍ତା ବଜାର ଥିଲା? ତମେ କେନ୍କେ ବିକି ଯାଉଥିଲ? କେନ୍ତା କରି ତମର୍ ସପ୍ଲାଏ ହଉଥିଲା?
ବଜାର ବେଲେ ଆମେ ରାମପୁର ବଜାର ଯାଉଥିଲୁ, ବରପାଲି ବଜାର ଯାଉଥିଲୁ, ଲଉମୁଡ଼ା ବଜାର ଯାଉଥିଲୁ, ତ ସନ୍ନାପାଲି ବଜାର ଲାଗିଛୁ, ଏଇଟା ମାନେ ଥିଲା।
ହଁ, ସେ ଇହାଦିନ ଯେନ୍ତା ବଜାରରେ ଆମେ ବହୁତ ଜଣ ବେଲେ କିନି ଆମର୍ ଟାଇମ୍ରେ ଯେନ୍ତା ହଉଛେ, ଆମେ ସବୁ ମାସେ ସବୁ ଜିନିଷ୍ ପାଇପାରୁଛୁଁ। ସେ ଟାଇମ୍ରେ ସବୁ ମାସେ ସବୁ ଜିନିଷ୍ ନାଇଁ ମିଲୁଥାଇ। ବେଲେ ବଜାରକେ ଗଲେ ତମେ କାଣା କାଣା ମିଲୁଥିଲା ସେ ଟାଇମ୍ରେ? କେନ୍ତା କେନ୍ତା ବେଲେ ଋତୁ ୱାଇଜ୍ ମିଲୁଥିଲା ନା ସବୁ ମିଲୁଥିଲା?
କାର୍ତ୍ତିକ ମାସ ନି ହେଲେ ବାଇଗଣ ପାତଲଘଣ୍ଟା ନି ମିଲେ। କାର୍ତ୍ତିକ ପୂର୍ଣ୍ଣିକେ ବାଇଗଣ ପାତଲଘଣ୍ଟା ମିଲେ। ଆର୍ ଆଲୁ ତ ନେଇ ଥାଇ, ନେଇ ଦେଖୁଥାଇ। ଆର୍ ପଛେ ନୂଆଖାଇ ବେଲକେ ଆଲୁ ଗୁଲା ଆନଲେ ଫଡ଼େ ଫଡ଼େ କେ ସେଟା ଦେଖିଛୁ। ନହେଲେ ଏ କୋବି ବାଇଗଣଟା ଥିଲା, ସାରୁ ଥିଲା, ଲେଡ଼ି ସାରୁ ଥିଲା। ଲେଡ଼ି ସାରୁଟା ହତା ଜହ ଥିଲା। ଆଉ ମାଖନ୍ ବାଇଗଣ ହେଟା ମାନେ ମାଖନ୍ ଥିଲା।
ଇହାଦିନ ପାତଲଘଣ୍ଟା ବି ସବୁବେଲେ ମିଲୁଛେ। ହଁ, ଆଗ ଟାଇମ୍ରେ ମିଲୁଥିଲା?
ନାଇଁ ନାଇଁ, ହେଟା ପାତଲଘଣ୍ଟା ନାଇଁ ମିଲୁଥିଲା। ବାଇଗଣ ପାତଲଘଣ୍ଟା କାର୍ତ୍ତିକ ମାସ ହେଲା ମିଲସି ବେଲି ଯେ।
ତମେ ଯେନ୍ ସେ ଟାଇମ୍ରେ ଯାତ୍ରା ଦେଖି ଯାଉଥିଲ, ହେଁ, ଯାତ୍ରା ଦେଖି ଯାଉଥିଲ ବେଲକେ ତ ସବେ ଯାଉଥିଲ ବେଲେ ଆଘ ତ ଏତ୍କି ଯାନବାହନର ସୁବିଧା ନାଇଁ ଥାଇ। ଯାନବାହନର ସୁବିଧା ନାଇଁ ଥାଇ ବେଲେ ତମେ କେନ୍ତେ ଯାଉଥିଲ ଓ କାଣା କାଣା ମିଲୁଥିଲା?
ଚାଲି ଚାଲି ଯାତ୍ରା ଦେଖି ଯେନ୍କେ ଗଲେ ଚାଲି ଚାଲି ଯାତ୍ରା ଦେଖି, ବିଜେପୁର ଆଇଲେ ଚାଲି କରି, ପଦମପୁର ଗଲେ ବି ଚାଲିକରି ଦଶହରା ପୂଜା ଦେଖି ଯାଉଥିଲୁ। ଆର୍ ଯେନ୍କେ ଗଲେ ଚାଲି ଚାଲି ନାଟ ହେଲେ ବି ଦେଖି ଯାଉଥିଲୁ ଚାଲି ଚାଲି।
ଯେ ଯାତ୍ରାରେ କାଣା କାଣା ହଉଥିଲା?
ଯାତ୍ରାରେ ଜାଣ ନାଟ ହଉଥିଲା, କେନ ଜାଣା ହଉଥିଲା, ସେ ଖାଲି ନାଟ ସେ ବେଲେ ନାଟଟା ଖାଲି ଡହଡ଼ା ନାଟ।
ଯେ ନାଟ ଯେନ୍ ହଉଥିଲା, ଇହାଦିନ ତ କେନ୍ତା ନାଟ ହଉଛେ, ବାକି ତମ ଟାଇମ୍ କି ଯେନ୍ ନାଟ ହଉଥିଲା, କେନ୍ତା କେନ୍ତା ନାଟ ହଉଥିଲା, କେନ୍ତା ହିଁ ଲୋକମାନେ ଦେଖୁଥିଲେ, କେତେ ଲୋକ ଦେଖି ଯାଉଥିଲେ?
ନାଇଁ, ଏନ୍ତା ଯାବତୀୟ ଗୁରୁଦୁ ଲୋକ ନି ଯାଉଥିଲେ, ଚାଲି ଚାଲି ଯେନ୍ତା ପାଖଟା ଗାଁ ସବୁ ଉଠିକି ଦେଖି ପଡୁଥିଲେ।
ହଁ, କେନ୍ କେନ୍ ଗାଁର ନାଟ ଦେଖିଛ ତମେ?
ନାଟ ଆମେ ସେମାନେ କୁମ୍ଭାରୀ ନାଟ ଦେଖିଛୁଁ।
ଆଉ?
ଆର୍ ଇ ଗାଁ ଗହଲି ନାଟ ମାନେ ଯିଏ ନାଟ କରେ, ଡଣ୍ଡ କରୁଥିଲା କିଏ କାଣା କରୁଥିଲା, ଏଇଟା ମାନେ ଦେଖିଛୁ।
ହଁ ଯେ, ଯେନ୍ ଅପେରା ମାନେ ହଉଥିଲା ସେ?
ଅପେରା ଉପରେ ଆଗଲି ନେଇ ଥାଇ, ପଛେ ଏଇଟା ଆଇଛି। ସେ ସର୍କସ୍ ଗଲା ଦେଖି ସେଟା ବଡ଼ ଦେଖି ଯାଇଥିଲୁ, ବରପାଲି ଘାଇ ଦେଖି ଯାଇଥିଲୁ, ହେଟା ହେତି ନା ସର୍କସ୍।
ଇହାଦିନି ତ ସର୍କସ୍ ଲୁଚି ଗଲାନ। ଇହାଦିନି ସର୍କସ୍ ହଉ କି ହେନା କରବାର, ସର୍କସ୍ ଲୁଚି ଗଲାନ। ତମ ଟାଇମ୍ କେ ସର୍କସ୍ ଥିଲା। ଆଘ ଯେନ୍ କରୁଥିଲେ ସେ ଢୁଡ଼କା କି କାଣା କରୁଥିଲେ, ହେଟା ଏବେ କି କରୁଥିଲେ? ତମ ଟାଇମ୍ କେ କେନ୍ତା କରୁଥିଲେ?
ଘୁଡ଼କା ନାଟଟା ଥିଲା ଆମର ସମୟ, ଘୁଡ଼କା ଥିଲା, ଆର୍ ଏଟା ନେଇ ଥାଏ।
ଘୁଡ଼କା କେନ୍ତା ହୁଏ?
ହେନ୍ତା ହେନ୍ତା ଲୋକ ଜହ ନି ଜମନ, ହେନ୍ତା ଦେଖୁଥିଲେ। ଆର୍ ଭାଗବତ ଭୁଗୁତା ସବୁବେଲେ ଗାଁ ଗହଳିରେ ସବୁ ଭାଗବତ ହଉଥିଲା।
ବିହା ବରପନ ତମର ଟାଇମ୍ରେ କେନ୍ କେନ୍ ପର୍ବପର୍ବାଣୀ ପାଳନ କରୁଥିଲ?
ବିହା ବରପନଟା ସେମାନେ ଏତେ ବିହା ନି, ସବୁ ବନେଇ କରି ନଉଥିଲେ। ବଡ଼ ଭାଗି ଭଲ ଭଲ ଲୋକ ବନେଇ ଲୋକ ବିହା କରନ୍, ନହେଲେ ସବୁ ବନେଇ କରି ନିଅନ୍। ଖାଲି ଦେଖିନି ଦେଖିନି ଡୁଙ୍ଗରା ଏଇଟା ହେନ୍ତା କରୁଥିଲେ ପିନ୍ଧେଇକରି।
ବେଲେ ଇହାଦିନି ଯେନ୍ ବିହା ମାନଙ୍କୁ କେତେ ଭୁଜି ଦଉଛନ୍, କେତେ ପ୍ରକାର ଖାଇବାର୍ କେ ଦଉଛନ୍। ତମର ବେଲକେ ବିହା କେନ୍ତା ହଉଥିଲା? ଆରୁ ସେ ଟାଇମ୍ରେ ଯେନ୍ ବିହା ହଉଥିଲା, ସେଟା କେତେ ଦିନ ବିହା ହଉଥିଲା?
3 ଦିନ ସେଟା ହଉଥିଲା ଯେ ସେ ଖାଲି ସେଥି ବିହା ବେଲକେ ଜଉ ଆରୁ ଆରସା ପିଠା ହେଲେ, ଜଉ ଆରସା ପିଠା ଦେଲେ ବିହା ସରିଗଲା।
ଯୋଉ ଅରସା ପିଠା ବିହା ସରିଗଲା ଯେ, ଯେନ୍ ବିହା ହଉଥିଲା 3 ଦିନ ତକ୍ ଯେନ୍ ବିହା ହୁଏ, କେନ୍ ଦିନ କାଣା ହୁଏ, କେନ୍ଥି ବିହା କରନ୍, ସେ ବିଷୟରେ ଟିକେ କହ।
ସରାଦି ଦିନେ କରବୁ, ଦିନେ ବିହା ହେବା, ଦିନେ ନେଇ ଛାଡ଼ବୁ, 3 ଦିନ ହୁଏ।
3 ଦିନ ହୁଏ ଯେ କେତେ ଲୋକ? ଇହାନି ତ ବହୁତ ଲୋକ ଯାଉଛନ୍, ହେନ୍ତା ଯାଉଥିଲେ କି?
ନାଇଁ, ହେ 15 20 ଲୋକ, 30 ଲୋକ ଭିତରେ ଯାହା ଆସୁଥିଲା, 40, 30 40 ଭିତରେ। ଆର୍ ତା ବଜାଟା ଘୋଡ଼ା ବଜା ଥିଲା, ଆମ ହରିଜନ ବଜା ଯେନ୍ ଥିଲା। ଏନ୍ତା ଡେମ୍ ବଜା ଫେମ୍ ବଜା ଏଇଟା ପଛେ ଏଇଟା ଜହ ହେଇଛି।
ହଁ, ଇହାଦିନି ଯଦବୀର ତମର ବରଷ 87 ବରଷ ହଉଛେ ବେଲେ ସେ ଟାଇମ୍ର ଜାନିଛ। ଯଦବୀର ଇହାଦିନି ଆମର ମେତାଲ 20 କି 25 ବରଷ ହେଇଯେତା ବେଲେ ତମେ ଇହାଦିନି କାଣା କରତ, କାଣା କରବାର୍ କେ ଚାହେଁତ?
ଇହାଦେ ଆର୍ କାଣା କରବୁ? ଆମେ ତ ନେଇ ଯାଇ ଚାଲି କବାର୍ କମ୍ ତ ସବୁ ଦେଖଲା ଅସୁବିଧା ଲାଗୁଛେ ଆମକୁ, ଆର୍ କାଣା କରବୁ?
ଯେ ନେଇ, ହେନ୍ତା ନେଇ, ତମକୁ ଯଦବୀର ଇହାଦିନି 25 ବରଷ ହେଇଯାତା ବେଲେ, ଆମର ଏତେ ୟଙ୍ଗ ହେଇଯାତ ବେଲେ କାଣା କରତ?
ଇହାଦେ ଆର୍ କାଣା କରତୁ? ତମର ଯେନ୍ତା ହଉଛି, ଯେନ୍ତା କେନ୍ କେନ୍ ମଦ ପିଇବୁ, ଜୁଆ ଖେଲବୁ, କେନ୍ ଚୁରେଇ ଯିବୁ, ଏନ୍ତାର କଣ ଧନ୍ଦା ସେ ବେଲେ ଇହାଦେ ଜହ ହଉଛି।
ହଁ, କେତେ ଲୋକ ଅଛନ୍ ଯେନ୍ଟାକି ମଦ ପିଉଛନ୍, ବାକି ବହୁତ ବେଲେ କେତେ ଲୋକ ବାହାରବେ ନା ଭଲ୍ ଲୋକ ବେଲେ ସେମାନେ ସେନ୍ତା ହେଇ ବି ହେଇପାରତି ତ।
ଭଲ୍ ଲୋକ୍ ହେନ୍ତା ଭଲ୍ ଲୋକ୍ ବେଲେ ଇହାଦେ ଶତକଡ଼ା 5 ଲୋକ୍ ଭାଲ୍ ଥିବେ ନା, ସବୁ ଯାକ ମତୁଆଲ ହେଲେ।
ଆମେ ଜାନଲା ଦାଦାର ସାଙ୍ଗେ କଥା ହେଇକରି କାଣା କାଣା କଲେ, କାଣା କାଣା କରିଥିଲେ, ତ ସେ ଟାଇମ୍ରେ ଜାନଲା। ଇହାଦିନି ଦାଦା କାଣା କରିଥିତେ ବି ସେଟା ବି ଟିକେ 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 କହିଲେ, ଛୋଟ ଗୋଟେ ପଏଣ୍ଟ ନେଇକରି ସେ କହିଲେ। ଆଉ ଆଘର ବି କାଣା କାଣା କରୁଥିଲେ ସବୁ ଜାନଲା, କେନ୍ କେନ୍ ପର୍ବପର୍ବାଣୀ ପାଳନ କରୁଥିଲେ, କେନ୍ କେନ୍ କେନୁ ଦୁର୍ଗା ପୂଜା ହଉଥିଲା, ଯେନ୍ତା କହିଲେ କି ରଜା ମହାରାଜା ମାନେ ଦୁର୍ଗା ପୂଜା କରୁଥିଲେ, ରାମପୁରରେ ହଉଥିଲା, ତାରପରେ ଲୋକମୁଡ଼ାରେ ହଉଥିଲା, ଆଉ ସହେଲାରେ ହଉଥିଲା ବୋଲି କହିଲେ। ଆଉ ସେ ତାକର୍ ଟାଇମ୍ରେ ଯେନ୍ ବିହା ବରପନ ହଉଥିଲା, କହୁଥିଲେ ଯେନ୍ ଅର୍ସା ପିଠା ଆଉ ଜଉ ହେଇଗଲେ ତାକର ବିହା ହଉଥିଲା, ଇହାଦିନି ସେନ୍ତା ବିହା ହଉ ନାଇଁ ହେବା, ସେଇ ବିଷୟରେ ଆମେ ସବୁ ଜାନଲା ଦାଦାଙ୍କଠୁ। ଆଉ ଯଦି ବି ଆପଣଙ୍କୁ ମାନଙ୍କୁ ଭଲ ଲାଗିଥିବା ଇ ଚ୍ୟାନେଲ୍କେ ବେଲେ ସବସ୍କ୍ରାଇବ୍ କରବେ, ଲାଇକ୍ କରବେ ଆଣ୍ଡ କମେଣ୍ଟରେ ବତାବେ ଯେ ଆପଣମାନେ ବି କାଣା କାଣା ଜାଣିଲେଛନ୍। ଆଉ ଆପଣମାନଙ୍କର ବି ଦାଦାମାନେ ଅଛନ୍, ଦାଦା ମାମା ସବେ ଥିବେ ଘରେ, ସେ ତାଙ୍କରନୁ ପଚରେଇ କରି କମେଣ୍ଟରେ ଜଣାବେ ଆମକୁ କେନ୍ତା କେନ୍ତା କାଣା କାଣା ଠିକ୍ ଏ କି ଭୁଲ ଏ କି କାଣା ଏ ବୋଲି ସବୁ କହିବେ।